ଦାବି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଛାତ୍ର ଓ ଯୁବ ବିଜେଡିର ବଡ଼ ବିକ୍ଷୋଭ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଏନ୍ଟିଏର ପରୀକ୍ଷା ପରିଚାଳନାକୁ ଜୋରଦାର ଧିକ୍କାର। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ବାଲେଶ୍ୱର ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଦ୍ୱାରା ମେଧାବୀ ବିଦ୍ୟାର୍ଥୀଙ୍କ ଜୀବନ ସହ ଖେଳ ହେଉଥିବା ଅଭିଯୋଗ କରି ଦାୟିତ୍ୱରେ ଅବହେଳା କାରଣରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯିବା ସହ ତାଙ୍କର କୁଶ ପୁତ୍ତଳିକା ଦାହ କରାଯାଇଛି। ସେହିପରି ଏନ୍ଟିଏର ପରୀକ୍ଷା ପରିଚାଳନାକୁ ନୀତିକୁ ଶତାଧିକ ଛାତ୍ର ଯୁବ ଉପସ୍ଥିତ ରହି ଜୋରଦାର ଧିକ୍କାର ଓ ନାରାବାଜି କରିଛନ୍ତି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ବିଜେଡି ଛାତ୍ର ନେତା ହରେକୃଷ୍ଣ ପ୍ରଧାନ, ଯୁବ ନେତା ଭରତ ଭୂଷଣ ଦାସ ଓ ଯୁବ ନେତା ଉମାଶଙ୍କର ତିଆଡ଼ିଙ୍କ ନେତୃତ୍ୱରେ ତଥା ଟାଉନ ବିଜେଡି ସଭାପତି ମନୋଜ ରାଉତ ଓ ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ପରିଚାଳନାରେ ଏହି ବିକ୍ଷୋଭ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ ପ୍ରମୁଖ ଉପସ୍ଥିତ ରହି ବିଜେପି ସରକାରର ଛାତ୍ର ମାରଣ ନୀତି ବିରୁଦ୍ଧରେ ବର୍ଷିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ବାଲେଶ୍ୱର ଟାଉନର ନେତୃତ୍ୱଙ୍କ ମଧ୍ୟରେ ସଞ୍ଜୟ ବେହେରା, ଶେଖ ଅନସର ଅଲି, ସୁବୋଧ ମହାନ୍ତି, ଶେଖ ଆୟୁବ, ରିତିକ ଜି, ଅତୁଳ ଶତପଥୀ, କାଉନସିଲର ସନ୍ଧ୍ୟାରାଣୀ ଜେନା, ନଳିନୀ ରଞ୍ଜନ ଦାସ, ଛାତ୍ର ନେତା ବିଭୁଦତ୍ତ ପରିଡ଼ା, ସୁବ୍ରତ ବାଗ, ସୌଭାଗ୍ୟ ଖୁଣ୍ଟିଆ, ରାଜୀବ ନାୟକ, ସୀତାଂଶୁ ସେନାପତି, ଜ୍ୟୋତିପ୍ରକାଶ ଗିରି, ଜ୍ୟୋତିପ୍ରକାଶ ବେହେରା, ରାଧାଶ୍ୟାମ କୁଣ୍ଡୁ, ଅଞ୍ଜିତା ଗିରି, ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଉପସ୍ଥିତ ରହି ନାରାବାଜି କରିବା ସହ କୁଶ ପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରାଷ୍ଟ୍ରୀୟ ନିଟ୍ ପରୀକ୍ଷାରେ ଯାହା ଡାକ୍ତର ପିଲା ସୃଷ୍ଟି କରନ୍ତି ଏବଂ ସମାଜକୁ ସେବା ଦିଅନ୍ତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ବିଜେପି ସରକାର, କେନ୍ଦ୍ର ସରକାରଙ୍କ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଅଣ୍ଡରରେ, ଯାହାର ମନ୍ତ୍ରୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପୁଣି ଓଡ଼ିଶାର ମନ୍ତ୍ରୀ, ଇଏ ଓଡ଼ିଶାକୁ ଏମାନେ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେଣି। ଯାହା ଆପଣମାନେ ଦେଖୁଛନ୍ତି ବିଗତ ଦିନରେ ଅରାଜକତା, ଅପରାଧୀ ତତ୍ତ୍ୱ କିଭଳି ବଢ଼ୁଛି। ତା ଛଡ଼ା ଇଏ ମନ୍ତ୍ରୀ ଆମର ଯିଏ ସମ୍ଭାଳି ପାରୁନାହାନ୍ତି ବିଭାଗ। ଆଜି ସାରା ଭାରତବର୍ଷରେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର କରାହେଇଛି। 2024ରେ ମଧ୍ୟ ହେଇଥିଲା, ଯାହାକୁ କୌଣସି ଏଣ୍ଡ ନାହିଁ, କିଏ କନଭିକ୍ଟ ହେଲେ ଜଣା ନାହିଁ, କୌଣସି ଫଳାଫଳ ନାହିଁ। ଆଜି 30 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର କରାଯାଇଛି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏବଂ ପିଲାମାନଙ୍କୁ ସମ୍ମାନ ଦେବା ପାଇଁ ଆପଣ ପଦବୀ ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।
ମ୍ୟାଡ଼ାମ, ଆଜିର ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, କାହିଁକି କରାଯାଉଥିଲା?
ଦେଖନ୍ତୁ, ଦେଶ ହଉ ରାଜ୍ୟ ହଉ, ଯେଉଁ ବିଜେପି ସରକାର ଚାଲିଛି, ବିଜେପି ସରକାର ଗୋଟେ ଅପାରଗ ସରକାର, ନିଷ୍କ୍ରିୟ ସରକାର, କୌଣସି ବିକାଶମୂଳକ କାମ କରିପାରୁନାହାନ୍ତି। ରାଜ୍ୟରେ ବିଶୃଙ୍ଖଳା, ଦେଶରେ ବିଶୃଙ୍ଖଳା। ସବୁ ମନ୍ତ୍ରୀମାନେ ତାଙ୍କ ନିଜ ନିଜ ବିଭାଗରେ ବିଭ୍ରାଟ ସୃଷ୍ଟି କରି ରଖିଛନ୍ତି ଏବଂ ତାର ସବୁଠୁ ଜ୍ୱଳନ୍ତ ଉଦାହରଣ ହେଉଛି ଶିକ୍ଷା ବିଭାଗ। ଏବଂ ଶିକ୍ଷା ବିଭାଗ ବିଗତ 4-5 ବର୍ଷ ହେବ ଗୋଟେ ପରେ ଗୋଟେ ସେଠୁ ଦୁର୍ନୀତି ଆମେ ଦେଖିବାକୁ ପାଉଛୁ। ସେ ବିଭାଗର ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ନିଟ୍ ପରୀକ୍ଷାରେ ବାରମ୍ବାର ଦୁର୍ନୀତି। 2024 ମସିହାରେ ବି ଦୁର୍ନୀତି ହେଇଥିଲା, 2026 ମସିହାରେ ବି ଦୁର୍ନୀତି। ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଏଇଠି କଳା ବଜାରୀରେ ପେପର ଲିକ୍ ହେଉଛି। ଦେଶ ଯାକ ପେପର ଲିକ୍ ହେଉଛି, କିନ୍ତୁ ମନ୍ତ୍ରୀଙ୍କୁ କିଛି ଜଣା ନାହିଁ। ଏଇଠି ଏନ୍ଇପି କଥା ବଡ଼ ବଡ଼ କଥା କହିଲେ, ନ୍ୟାସନାଲ ଏଜୁକେସନ ପଲିସି, ଆଜି ଯାକେ ତାକୁ ଲାଗୁ କରିପାରିଲେ ନାହିଁ। ସେଥିରେ କ'ଣ ରହିବ ସେ ସ୍ପଷ୍ଟୀକରଣ ମଧ୍ୟ ଦେଇପାରିଲେ ନାହିଁ। ଆଉ ନିଜେ ଯୋଉଟା ଆମର ଆଇନ ବିଭାଗ, ଯୋଉ ଜୁଡିସିଆରୀ ରହିଛି, ଯୋଉ କାନୁନ ରହିଛି, ସେ ଜୁଡିସିଆରୀ ଉପରେ ବି ଯୋଉ ଅଶୋଭନୀୟ ଟିପ୍ପଣୀ ଏନସିଆରଟି ବହିରେ ଥିଲା, ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ଶିକ୍ଷା ମନ୍ତ୍ରୀଙ୍କୁ ତାଗିଦ କଲା, ଶିକ୍ଷା ମନ୍ତ୍ରାଳୟକୁ ତାଗିଦ କଲା। କିନ୍ତୁ ଏବେ ଯାଙ୍କେ ବି ଶିକ୍ଷା ବିଭାଗ ସୁଧୁରି ନାହିଁ। ବହି, ଏନସିଆରଟି ବହି ପିଲାଙ୍କୁ ଠିକ ସମୟରେ ପହଞ୍ଚି ପାରୁନାହିଁ, ସ୍କୁଲର କରିକୁଲମ ଠିକରେ କମ୍ପ୍ଲିଟ୍ ହେଇପାରୁନାହିଁ ଏବଂ ସବୁଠୁ ବଡ଼ କଥା, ଯେଉଁ ଦୁର୍ନୀତି ହେଉଛି, ଯେଉଁ କୋଟି କୋଟି ଟଙ୍କାର ଇଏ ଆର୍ଥିକ କାରବାର ହେଉଛି, ପ୍ରଶ୍ନ ପେପର ଲିକ୍ କରିକିରି ଲକ୍ଷାଧିକ ସଂଖ୍ୟାରେ ପିଲାମାନଙ୍କର ଜୀବନକୁ ଖେଳରେ ବାଜିରେ ଲଗେଇକିରି ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ଶିକ୍ଷାର ଦଲାଲ ସାଜିଛନ୍ତି, ସେ ଦଲାଲ ମାନଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ୟାଙ୍କର କିଙ୍ଗ ପିନ୍ ଯିଏ ଶିକ୍ଷା ବିଭାଗର ମନ୍ତ୍ରୀ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ, ସିଏ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। କାରଣ ଏମାନେ ଶିକ୍ଷା ବିଭାଗ ଚଲେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ ଲୋକେ ତାଙ୍କର ଜମି ବାଡ଼ି ବିକିକି ପିଲାଙ୍କୁ ପାଠ ପଢ଼େଇବା ପାଇଁକି କଷ୍ଟ, ଝାଳ ବୁହା ପରିଶ୍ରମ କରୁଛନ୍ତି, ଅଥଚ ଶିକ୍ଷା ବିଭାଗର ଦଲାଲ ମାନେ ଏ ପିଲା ଏବଂ ତାଙ୍କ ବାପା ମା ସମସ୍ତଙ୍କର ଜୀବନକୁ ବାଜିରେ ଲଗାଉଛନ୍ତି, ସମସ୍ତଙ୍କ ଜୀବନକୁ ଏଠି ବିକ୍ରି କରୁଛନ୍ତି। ଆମେ ନିନ୍ଦା କରୁଛୁ, ଧିକ୍ କରୁଛୁ ଏବଂ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାରରେ କେହି ସୁରକ୍ଷିତ ନୁହନ୍ତି। ଆପଣ ଦେଖୁଛନ୍ତି କେମିତି ଗୋଟେ ପରେ ଗୋଟେ ହତ୍ୟା ହେଉଛି, ଭିଡ଼ ହତ୍ୟା ହେଉଛି, ହିଂସା ହେଉଛି ଓଡ଼ିଶାରେ। ଆଉ ଗତକାଲି ନିଜେ କେନ୍ଦ୍ର ସରକାରଙ୍କର ଏନଟିଏ ଯେଉଁ ସଂସ୍ଥା ନିଟ୍ ପରୀକ୍ଷା କରୁଥିଲା, ସେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି। ଇଏ ଥରେ ନୁହେଁ, 2024 ମସିହାରେ ନିଟ୍ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଥିଲା ବୋଲି ପରୀକ୍ଷା ବାତିଲ ହେଇଥିଲା। ପୁଣି ଗତକାଲି ଗୋଟେ ବର୍ଷ ଯାଇଛି, 26ରେ ପିଲାମାନେ ପରୀକ୍ଷା ଦେଲେ। ଏତେ କଷ୍ଟ କରିକି ସମସ୍ତେ ପ୍ରିପେୟାର ହେଇଥିଲେ। ବର୍ଷ ବର୍ଷର ପରିଶ୍ରମକୁ ସେମାନେ ଗୋଟିଏ ଏଇ ସରକାରରେ ଥିବା ଯେଉଁମାନେ ପରିଚାଳନା କରୁଛନ୍ତି ନିଟ୍ ପରୀକ୍ଷାକୁ, ସେମାନେ ନିଜର ଫେଲିୟର ଯୋଗୁଁ ସେମାନଙ୍କର ଭବିଷ୍ୟତ ଆଜି ନଷ୍ଟ ହେବାକୁ ବସିଛି। ସେମାନଙ୍କୁ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଆଉ ଲିକ୍ ହେଲା ଫଳରେ 23 ଲକ୍ଷ ପିଲାଙ୍କର ଯେଉଁ ପରୀକ୍ଷା ସେମାନେ ଦେଇଥିଲେ, ସେ ପରୀକ୍ଷା ବାତିଲ ହେଇଛି। ଏଭଳି ଲଜ୍ଜା ବହୁତ, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି ତାଙ୍କ ପାଇଁ ବି ଲଜ୍ଜା। ଆଉ ଏ ଲଜ୍ଜା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଯିଏ ନିଜକୁ ବହୁତ ବଡ଼ ବଡ଼ କଥା କହନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଘୋର ଲଜ୍ଜାର ବିଷୟ। ସେ ଇସ୍ତଫା ଦିଅନ୍ତୁ ଏବଂ ପୁରା ଯେଉଁମାନେ ପରୀକ୍ଷା ଦେଉଥିଲେ ବା ଦେବାକୁ ଯାଉଛନ୍ତି ଆଉ ଥରେ, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରୁ। ସେଇ ଦାବିରେ ଆଜି ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଆମେ ଏଠି କୁଶପୁତ୍ତଳିକା ଦାହ କଲୁ, ବିକ୍ଷୋଭ ପ୍ରଦର୍ଶନ କଲୁ। ସରକାର ସଚେତନ ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
କାହିଁକି କରାଯାଏ?
ଆଜି ଆପଣମାନେ ଜାଣିଥିବେ, ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ରହୁଛି, ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଧୀନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ଯେମିତିକି ଯେଉଁ ଆମର ଦେଶର ପ୍ରମୁଖ ଯେଉଁ ଏକ୍ଜାମ୍ ପ୍ରବେଶିକା ପରୀକ୍ଷା ରହୁଛି, ଯେମିତିକି ମେଡ଼ିକାଲ କୁହନ୍ତୁ, ନିଟ୍ କୁହନ୍ତୁ ବା ଯେଉଁଗୁଡ଼ାକ ନେଟ୍ ଜେଆର୍ଏଫ୍ କୁହନ୍ତୁ, ଏସବୁ ସେ ପରିଚାଳନା କରେ। କିନ୍ତୁ ସେଇ ବିଭାଗରେ, ହାୟର ଏଜୁକେସନ୍ ବିଭାଗ ଅଧୀନରେ ଚାଲୁଥିବା ଏଇ ଏନ୍ଟିଏ ଦ୍ୱାରା ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଯେଉଁମାନେ ଏଥର ଯେଉଁ ମେଡ଼ିକାଲରେ ପରୀକ୍ଷା ଦେଇଥିଲେ ପାଖାପାଖି 23 ଲକ୍ଷ ପିଲା, ସେମାନଙ୍କର ଭବିଷ୍ୟତକୁ ଏକଦମ ଅନ୍ଧାରକୁ ଠେଲି ଦିଆଯାଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଗରିବ ବା ମଧ୍ୟବର୍ତ୍ତୀ ଶ୍ରେଣୀର ପିଲାମାନେ, ସେମାନଙ୍କର ବାପା ମା କିଏ ଅଳଙ୍କାର ବିକିକି, କିଏ ଜମିବାଡ଼ି ବିକି, କିଏ ମାନେ ଦୁଇ ଓଳି ଖାଇ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ରହିଥିବା ଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବାର ବାର ଏଭଳି ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଇଛି। ତେଣୁ ବାଲେଶ୍ୱର ଯେଉଁ ଛାତ୍ର ବିଜେଡି, ଯୁବ ବିଜେଡି ଆଜି ସ୍ୱତଃ ଭାବରେ ଏକତ୍ରିତ ହୋଇ ଆମେ ତାହାକୁ ବିକ୍ଷୋଭ କରୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।